ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। As you all know, festival is around the corner, ମାନେ ଆଜି ହେଲା ଗଣେଶ ପୂଜା। ଆପଣ ମୋ ପୁରୁଣା ବ୍ଲଗ୍ରେ ଦେଖି, ପୁରୁଣା ସରି, ଆପଣ ମୋର କାଲିକା ବ୍ଲଗ୍ରେ ଦେଖିଥିବେ କି ଆମେ ଡେକୋରେସନ୍ର ପ୍ରିପାରେସନ୍ କରୁଥିଲୁ। ତ ଆଜି ହେଲା ପୂଜା, ତ ତା ପାଇଁ ମୁଁ ମୋ ମାଆଙ୍କ ଶାଢ଼ୀ ପିନ୍ଧିଦେଇଛି। Wishing you all a happy Ganesh Chaturthi. ମୋ ପାଇଁ ଫେଷ୍ଟିଭାଲର ମାନେ ୱେରିଂ ମାଇ ମଦର ଶାଢ଼ୀ। ସ୍ପେଶିଆଲି ମୁଁ ଗଣେଶ ଚତୁର୍ଥୀରେ ଶାଢ଼ୀ ପିନ୍ଧେ। ମୁଁ ମୋର ଆଗଥରର ଲୁକ୍ ଯଦି ହେବ ତ ମୁଁ ସେଥିରେ ଏଥିରେ ଆଟାଚ୍ କରିଦେବି, because ସେତେବେଳେ ମୁଁ ବ୍ଲଗ୍ କରୁନଥିଲି। ତ ସେଥିରେ ବି ମୁଁ ମାଆଙ୍କ ଶାଢ଼ୀ ହିଁ ପିନ୍ଧିଥିଲି, ତ ଏଥର ବି ପିନ୍ଧିଛି। ବାକି ମୁଁ ରେଡ଼ି ହେଇନି, ରେଡ଼ି ହେଇସାରିଲା ପରେ ଆପଣଙ୍କୁ ପୁରା ଲୁକ୍ ଦେଖାଉଛି।
तो अभी गणपति जी को उनके सिंहासन में बिठाया जाएगा और इन्हें उठा के लेके जाने वाला हूँ मैं। सो गणपति बप्पा
ମୋରିଆ, ମଙ୍ଗଳ ମୂର୍ତ୍ତି
ମୋରିଆ। ଭାରି ଅଛନ୍ତି। ଗଣପତି ବପ୍ପା ମଙ୍ଗଳ ମୂର୍ତ୍ତି
ମୋରିଆ, ମୋରିଆ। So this is my whole look. ବହୁତ ज़्यादा କ୍ଲାଉଡ଼ି ୱେଦର ଅଛି, ତ ପତା ନାହିଁ ଫଟୋ ଫୋଟୋ କେମିତି ଆସିବ। ଆସିଛୁ ଆମେ ଭାଇ ଭଉଣୀ ଫଟୋ ଉଠେଇବାକୁ। And special mention to my mehndi. Coffee cloudy weather ଅଛି, ବର୍ଷା ବି ଇଭେନ୍ ପଡ଼ିଲାଣି। ବର୍ଷା ଆମ ଗଣେଶ ପୂଜା ଖରାପ ନ କରିଦେଉ ବସ୍। ଆରେ ବର୍ଷା ହେଲା।
चले एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
माझा बापा किती गोड दिसतो।
ମାଧବ ବିଷ୍ଣୁ ମାଧବ ମାଧବ ସ୍ମରନ୍ତି ସର୍ବାନିତ୍ୟ ସକଳ କାର୍ଯ୍ୟେ ମାଧବ। ଆଦିତ୍ୟାଦି ନବଗ୍ରହେଭ୍ୟୋ ଓଁ ସ୍ୱାହା ଇଦଂ।
ବେଷ୍ଟ ଥିଙ୍ଗ ଆବାଉଟ୍ ଫେଷ୍ଟିଭାଲ୍ ହେଲା କି ଏମିତି ସୁନ୍ଦର ସୁନ୍ଦର କଲରଫୁଲ୍ ଫ୍ରୁଟ୍ସ ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଏତେ ଫ୍ରୁଟ୍ ଲଭର୍ ନୁହେଁ, ବଟ୍ ମୋତେ ଏଇସବୁ ଦେଖିକି ଖାଇବାକୁ ବହୁତ ଇଚ୍ଛା ହୁଏ।
ଗଙ୍ଗା ନଦ୍ୟ ନୀର ପିତା ଶ୍ରୀକଣ୍ଠ ପିତା ହେ ପିତାମହ ପିତା ତ୍ରାହି ତମେବଂ ପ୍ରଭୁ। ରଜନୀ ସର୍ବଂ ପୁନଃ ସିନ୍ଧୁଯୁଗକಂ ଫଟ। ଓଁ ନମୋ ଗଣେଶ ବିଘ୍ନେଶ କୁହ ବହି ଫୁଟ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ଆଉ ବାହାର, ଆଉ ବାହାର। ଦେଖିକି ଫେର ଉଡ଼ିଯିବ କାହାର।
ଆହ। ଆଗରୁ ମୁଁ ପୁରା ମାନେ 24 ଘଣ୍ଟା ଉପବାସ କରୁଥିଲି, ମାନେ ରାତି 12ଟା ପରେ ଖାଉଥିଲି। କିଛି ଜଣ ପୁରା ତା ପରଦିନ ଖାଆନ୍ତି, ବଟ୍ ମୁଁ ସେତେ ଯାଏ ରହିପାରିନି। ମୁଁ ରାତି 12ଟା ପରେ ଖାଏ। ଗଣେଶ ପୂଜା ଦିନ ରାତି 12ଟାରୁ ସେଦିନର ତା ପରଦିନ ରାତି 12ଟା ଯାଏ ଉପବାସ କରୁଥିଲି, ମାନେ 24 ଆୱାର୍ସ ଉପବାସ କରୁଥିଲି। ବଟ୍ ଏଥର ତ ଏବେ ପାଖାପାଖି 2-3 ବର୍ଷ ହେଲା ମୁଁ ସେମିତି କରୁନି, because ପୁରା ଉପବାସ ରହିବାଟା ଦେହ ପାଇଁ ଭଲ ନୁହେଁ। ଏସିଡ଼୍, ଗ୍ୟାସ୍, ବହୁତ ସାରା ଜିନିଷ ଅଛି। କାଲି ରାତି 12ଟାରୁ ବି ଏବେ ଯାଏ ଆମେମାନେ କିଛି ଖାଇନୁ। ଦେଖିବା ଏଇ ଉପବାସ କେତେ ଯାଏ ହେଇପାରୁଛି। ମୁଁ ତ ଭାବିଛି ସନ୍ଧ୍ୟା 8ଟା ଯାଏ କଣ୍ଟିନ୍ୟୁ କରିବି ବୋଲି, ଦେଖିବା କ'ଣ ହେଉଛି। ଆଉ ବାକି ପାଣି ତ ଏବେ ତକ ପିଇନୁ, ବଟ୍ ପୂଜା ପରେ ପାଣି ପିଇଦେବୁ।
ପୂଜାଟା ତୁ କରିଦେଇଦେଲୁ? ହଁ, ମନ୍ଦିର ପୂଜା। ତାପରେ ଆଉ ଜଣଙ୍କ ଘରେ ତାଙ୍କର ଗଣେଶ ମୂର୍ତ୍ତି ଅଛନ୍ତି, ଇଏ ନନା ଡେଲି ପୂଜା କରେ।
ପୁରୀ ରେଡି।
ଆଉ ସରବତ ତ ଦେଖା। ମିମି ସେତେବେଳେ ତ ବୁଝିପାରୁନି, ମୁହଁଟା ଇଆଡ଼କୁ କରୁଛନ୍ତି, ତାଙ୍କୁ ଗୋଟେ ଭିଡ଼ିଓ।
ମଟର କରି।
ମଟର ତରକାରୀ ହଲଉଛୁ। ଦେଖ ଦେଖ ଦେଖ, ଖାଲି କାମ ପଡୁଛି।
ଆଳୁଦମ। ବାह, ଏଠି ସରବତର ପ୍ରିପାରେସନ୍ ଚାଲିଛି। ପୂଜା ସରିଗଲା।
ତ ମୋ ମୁହଁ ତ ଦେଖା, ପୂଜା ସରିଲେ କଣ ହବ? ତ ମୋ ମୁହଁ ତ ଦେଖା, ପୂଜା ସରିଲେ କଣ ହବ?
गजब बेइज्जती है।
ସାଙ୍ଗମାନେ, ଜଷ୍ଟ ପୂଜା ସରିଲା। ମୋର ଗୋଟେ ଧଡ଼ର ଭାଇ ଅଛି, ତ ତା ଫଟୋଗ୍ରାଫି ସ୍କିଲ୍ ଏତେ ଖରାପ, ଏତେ ଖରାପ, ସିରିୟସଲି ଫ୍ରେଣ୍ଡସ୍, ମୁଡ୍ ଅଫ୍ ହେଲାଣି ମୋର। ଏତେ ରେଡ଼ି ହେଇଯାଉ, ଗୋଟେ ଭଲ ଫଟୋ ନାହିଁ, ସିରିୟସଲି ୟାର।
रुला दिया ना बेचारी को।
ଚଲୋ, ଏଇ ଭିଡ଼ିଓରେ ହିଁ କାମ କରିଦେବା। ତ ଏବେ ବହୁତ ଗରମ ବି ଲାଗିଲାଣି ଆଉ I am not that much comfortable with ଶାଢ଼ୀ। ପୂଜା ପାଇଁ ପିନ୍ଧିଥିଲି, ଏଇନା ଚେଞ୍ଜ କରିଦେବି ଭାବୁଛି। ତ କମ୍ଫର୍ଟେବଲ୍, ମୁଁ ମୋ କମ୍ଫର୍ଟେବଲ୍ ଡ୍ରେସ୍କୁ ପଳେଇ ଆସିଲି। ଏଇନା କିଛି ଟାଇମ୍ ରେଷ୍ଟ କରିବି, because ଉପବାସ ଅଛି, ଆଉ ୟା ଫିର୍ ଫୋନ୍ ଦେଖିବି, କ'ଣ ଗୋଟେ କରିବି। ଦେନ୍ ପୁଣି ଥରେ ଆଉ ଥରେ ରେଡ଼ି ହେବି ଇଭିନିଂରେ। ଏ ଇନ୍ ବିଟୁନ୍ରେ କ'ଣ କରୁଛି ସେଇଟା ଦେଖିବା ପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ। ମୋ ମେକଅପ୍ ସ୍କିଲ୍ ଉପରେ ପ୍ଲିଜ୍ କେହି କିଛି କମେଣ୍ଟ କରିବେନି, Because ମୋତେ ମେକଅପ୍ ଆସେନି।
ବେକାର।
ମୁଁ ମେକଅପ୍ ନର୍ମାଲି କରେନି, ବାସ୍ ଅକେଜନାଲି କରେ। ସୋ